ରାଜ୍ୟ ସରକାରଙ୍କ ଦ୍ୱାରା ପାରିତ ତଥା ମହିଳା ସଶକ୍ତିକରଣ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ଘରେ ଘରେ ସୁଭଦ୍ରା ସ୍ୱର ସହ ସୁଭଦ୍ରା ସ୍ବାଗତ ପଦଯାତ୍ରା, ଗୋଷ୍ଠୀଗତ ବିଚାର ଓ ସ୍ୱାକ୍ଷରତା ଅଭିଯାନ ଅନୁଷ୍ଠିତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀଙ୍କ ନେତୃତ୍ୱରେ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ, ବିପିସି ଶ୍ରୀ କାନ୍ତି କୁମାର ପାଢ଼ୀ, ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ସୁପରଭାଇଜର ଓ କର୍ମଚାରୀ, ବ୍ଲକ କର୍ମଚାରୀ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ 21ରୁ 60 ବର୍ଷର ଶତାଧିକ ମହିଳାମାନଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀଠାରୁ ଏକ ବିଶାଳ ବାହାରି ଘରେ ଘରେ ସୁଭଦ୍ରା ନାରାରେ ସଦର ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। କଲ୍ୟାଣ ମଣ୍ଡପ ଅନ୍ତଃଗୃହରେ ସୁଭଦ୍ରା ଯୋଜନା ସମ୍ପର୍କରେ ଏକ ଗୋଷ୍ଠୀଗତ ଆଲୋଚନା କରିବା ସହିତ ଉପସ୍ଥିତ ମହିଳାମାନଙ୍କୁ ନେଇ ସ୍ୱାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବିପିଏମ୍ ମାନସ ରଞ୍ଜନ ବାରିକ ଓ ବିପିସି କ୍ରାନ୍ତି କୁମାର ପାଢ଼ୀ ପରିଚାଳନା କରିଥିଲେ। ସେହିପରି ଗୁଡ଼ାରୀ ବ୍ଲକର 9ଟି ପଞ୍ଚାୟତର କାର୍ଯ୍ୟାଳୟରେ ପାଳନ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡସ୍ତରୀୟ ପ୍ରତିନିଧିଙ୍କ ରିପୋର୍ଟ, ସଂଘର୍ଷ ଟିଭି।